ଦିଲ୍ଲୀ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିବା ୮ ଜଣ ଏନଏସଏସ ସ୍ୱେଚ୍ଛାସେବୀ ଓଡ଼ିଶା ଫେରିଛନ୍ତି। ସେମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି। ନୂଆଦିଲ୍ଲୀ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରି ଓଡ଼ିଆ ଜାତିର ନାଁକୁ ଗୌରବାନ୍ୱିତ କରାଇଥିବା ଛାତ୍ରଛାତ୍ରୀମାନଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ସେମାନେ ମହାମହିମ ରାଜ୍ୟପାଳଙ୍କ ସହ ମଧ୍ୟ ଭେଟିଛନ୍ତି। ସ୍ୱେଚ୍ଛାସେବୀ ଓ କଣ୍ଟିଜେଣ୍ଟ ଲିଡରଙ୍କ ସହ ଏନଏସଏସ ଆଞ୍ଚଳିକ ନିର୍ଦ୍ଦେଶିକା ସୁଶ୍ରୀ ସରିତା ପଟେଲ, ରାଜ୍ୟ ଏନଏସଏସ ଅଧିକାରୀ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ଶ୍ରୀ ଆର୍ ସାଇଡା ନାୟକ, ଶ୍ରୀ ଏନ୍ ସି ଦୌରୀ, ଶ୍ରୀ ନିଖିଲ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ।
ଏହା ଗୋଟେ ସୌଭାଗ୍ୟ ସବୁ ପିଲାମାନଙ୍କ ପାଇଁକି, ଆମ ରାଜ୍ୟ ପାଇଁକି, ଆମର ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ପାଇଁକି। ଏବଂ ଆମର ମନ୍ତ୍ରୀ ମହୋଦୟ ଯେ ଅରୁଣ ସାହୁ ଅଛନ୍ତି, ସେ ଆମକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ଏ ପିଲାମାନଙ୍କ ସହିତ ରହିଛି। ଏବଂ ଆଗାମୀ ଦିନରେ ଆଶା କରିବୁ ପିଲାମାନେ ଆହୁରି ଦେଶ ପାଇଁକି, ଜାତି ପାଇଁକି, ଆମର ମଣିଷମାନଙ୍କ ପାଇଁକି, ଦୀନଦୁଃଖୀମାନଙ୍କ ପାଇଁକି ବହୁତ କାମ କରିବେ ଏବଂ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ନାଁକୁ ଉଚ୍ଚା ରଖିବେ।
ଏଇଟା ଗୋଟେ ସ୍ପେସିଫିକ୍ ନୃତ୍ୟ, ଆମ ଗଞ୍ଜାମର ଲୋକନୃତ୍ୟ ହିସାବ ମାନେ ଭାବରେ ଜଣାଯାଏ ରଣପା ନୃତ୍ୟଟା। ସେଇଟା ମୁଁ ତାହିଁରେ ସ୍ପେସିଆଲି ସିଲେକ୍ଟ ହେଇଥିଲି ରଣପା ନୃତ୍ୟ ପାଇଁ, ଯେଉଁଟାକି ମୁଁ ଦିଲ୍ଲୀର ନ୍ୟାସନାଲ୍ ଷ୍ଟେଜ୍ରେ କରିକି ଆସିଲି ଆଉ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆସିଲି। ବହୁତ ଖୁସି ଲାଗୁଛି।